ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଭୂତପୂର୍ବ ବିଧାୟକ ସ୍ୱର୍ଗତ ଅରୁଣ ଦେଙ୍କ ୨ୟ ଶ୍ରାଦ୍ଧ ବାର୍ଷିକୀ ଆଜି ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଅରୁଣ ସ୍ମୃତି କମିଟି ପରିଚାଳନା ମଣ୍ଡଳୀର କାର୍ଯ୍ୟକାରୀ ସଭାପତି ବିଷ୍ଣୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଅରୁଣ ଦେଙ୍କ ରାଜନୈତିକ ଜୀବନ ସମ୍ପର୍କରେ ଆଲୋକପାତ କରି କହିଥିଲେ କି ସେ ଥିଲେ ଜନତାଙ୍କ ପ୍ରକୃତ ନେତା। କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସ୍ମୃତି କମିଟିର ସମ୍ପାଦକ ରଞ୍ଜନ ବାଗ, କବି ଶ୍ରୀଦେବ, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ଉମିଲତା ଦାସ, ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ବିଜେଡି ମହିଳା ସଭାପତି ମୀନା ମହାନ୍ତି, ଶିଳ୍ପପତି ସଞ୍ଜୟ ଦାସ, ଯଶୋଦାନନ୍ଦନ ଆସ, ବିଜେଡି ସାଧାରଣ ସମ୍ପାଦକ ଯଯାତି କେଶରୀ ଦାସ, ଅର୍ଚ୍ଚନା ନନ୍ଦୀ, ପ୍ରଫେସର ଯଶୋଧାରା ଦାସ, ମନୋଜ ରାଉତ, ସାରଗାଁ ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ଶତପଥୀ, ଲକ୍ଷ୍ମୀଧର ସ୍ୱାଇଁ, ଅଶୋକ ଦାସ ସମେତ ବହୁ ଦାଦା ପ୍ରେମୀ ଉଦ୍ବୋଧନ ଦେଇ ଅରୁଣ ଦେଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଅରୁଣ ଦେଙ୍କ ଭଉଣୀ ବାସନ୍ତୀ ଦେ ଆମେରିକାରୁ ଭିଡ଼ିଓ ବାର୍ତ୍ତାରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସକାଳେ ଦାଦାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅରୁଣ ଜେନା, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍ମୃତି ପରିଷଦର ସଭ୍ୟ ବିଶ୍ୱଜିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ଷା ଅନବରତ ଚାଲିଛି। ତେବେ ଯାହା ହଉ, ବର୍ଷା ଏବେ ଟିକେ ଛାଡ଼ିଛି। ଆମେ ସମସ୍ତେ, ଆପଣମାନେ ସମସ୍ତେ ଆସିଛନ୍ତି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ
ମୁଁ ମଧ୍ୟ ଆଜି କାର୍ଯ୍ୟକ୍ରମ କରୁଛି। ମୋର ମନେ ଅଛି, ମୋର ବାଇ ଇଲେକ୍ସନ ସମୟରେ ଦାଦାଙ୍କ ଦେହ ଖରାପ ଥିଲା। ସେ ଦେହ ଖରାପ ସତ୍ତ୍ୱେ ସେ ପ୍ରଚାର ପ୍ରସାର କରୁଥିଲେ। ତାଙ୍କର ସେଇ ଇଚ୍ଛା ଥିଲା ଯେ ବାଲେଶ୍ୱରବାସୀ ଜଣେ ଭଲ ନେତା ପାଆନ୍ତୁ, ତାଙ୍କରି ଭଳିଆ ଜଣେ ଲିଡର ପାଆନ୍ତୁ, ଯିଏ ତାଙ୍କ ପାଇଁ କାମ କରିପାରିବ, ଲୋକଙ୍କ ସୁଖ ଦୁଃଖ ସାଥି ପାରିବ। ସେଥିପାଇଁ ମୁଁ ତାଙ୍କୁ ହୃଦୟରୁ ସବୁବେଳେ ମନେ ପକାଏ ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି କରୁଛି। ମୁଁ ନିଶ୍ଚିତ ଭାବରେ କହିବି, ଦାଦାଙ୍କ ବଡ଼ ଭଉଣୀ ଡଲି ଦିଦି ଗତ ବର୍ଷ ଆମ ସହିତ ଥିଲେ। ଦାଦାଙ୍କର କାର୍ଯ୍ୟକ୍ରମ କିପରି ଭାବରେ ହେବ, ଦାଦା କିପରି ଭାବରେ ଚିରସ୍ମରଣୀୟ ହେଇ ରହିବେ ଆମ ଭିତରେ, ସେ ପ୍ରଚେଷ୍ଟା କରିଥିଲେ ଏବଂ ଗତ ବର୍ଷ ମଧ୍ୟ ଆମେ ଦାଦାଙ୍କର ଗୋଟେ ପୂର୍ଣ୍ଣ ମୂର୍ତ୍ତି ଆମେ ସ୍ଥାପନା କରିଥିଲୁ। ଆଜି ମଧ୍ୟ ସକାଳେ ଦାଦାଙ୍କ ଘର ପାଖରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଦାଦାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ଷା ଯୋଗୁଁ ମୁଁ କହୁଥିଲି, ପ୍ରତିକୂଳ ପାଗ ସହିତ ସତ୍ତ୍ୱେ ଆପଣମାନେ ଯେଉଁ ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ଏ ନିଶ୍ଚିତ ଭାବେ ପ୍ରମାଣ କରୁଛନ୍ତି ଦାଦା ଆମ ଭିତରେ ସବୁଦିନ ଚିରଞ୍ଜୀବୀ ହେଇ ରହିବେ, ଆମ ଭିତରେ ସବୁବେଳେ କାଳଜୟୀ ହେଇ ରହିବେ।
ଅବସରରେ ଦାଦାଙ୍କ ସହିତ ଦାଦାଙ୍କର ଦୀର୍ଘ 40 ବର୍ଷର ରାଜନୀତି ଜୀବନ ଭିତରେ ଯେଉଁମାନେ ତାଙ୍କ ସହିତ କାମ କରି
ଏବଂ ତାପରେ ଦାଦାଙ୍କ ଘରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ। ରୋଟାରୀ କ୍ଲବ ଆନୁକୂଲ୍ୟରେ ଆଖି, ଲାୟନ୍ସ କ୍ଲବ ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ, ଫକୀରମୋହନ ଆଲୁମିନି ଆସୋସିଏସନର କୋଲାବରେସନରେ ହିମୋଗ୍ଲୋବିନ୍, ବୋନ୍ ଡେନ୍ସିଟି, ବିଭିନ୍ନ ପ୍ରକାର ଆମର ମାଗଣା ସବୁ ଚିକିତ୍ସା କରାହେଉଛି। ଏବଂ ଆପଣଙ୍କର ଭୁବନେଶ୍ୱରରୁ ଆମର ଜଣେ ବାଲେଶ୍ୱର ଝିଅ, ଯିଏକି ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛନ୍ତି ହାର୍ଟର, ତାଙ୍କୁ ଡାକିକି ମଧ୍ୟ ଆମେ ଏଠି ଗୋଟେ ହାର୍ଟ ଉପରେ ସେମିନାର କରିଥିଲୁ ଏବଂ କିଛି ଲୋକଙ୍କୁ ମଧ୍ୟ ସେ ଚେକଅପ୍ କରିଥିଲୁ।